ଓମ୍ ଶାନ୍ତି। 3/5/2023। परम शिक्षक शिव भगवान उवाच। मीठे बाबा बोले, मीठे बच्चे, ତୁମକୁ ଜ୍ଞାନ ରୂପକ ଥଣ୍ଡା ଜଳ ଛିଞ୍ଚି ସମସ୍ତଙ୍କୁ ଶୀତଳ କରିବାକୁ ହେବ। ତୁମକୁ ଜ୍ଞାନ ରୂପକ ଥଣ୍ଡା ଜଳ ଛିଞ୍ଚି ସମସ୍ତଙ୍କୁ ଶୀତଳ କରିବାକୁ ହେବ। ତୁମେମାନେ ଜ୍ଞାନ ବର୍ଷା କରୁଥିବା ଶୀତଳ ଦେବୀ ଅଟ। ଆଜିର ପ୍ରଶ୍ନ, ବାବା ତୁମକୁ ଜ୍ଞାନର କଳସ କାହିଁକି ଦେଇଛନ୍ତି? ବାବା ତୁମକୁ ଜ୍ଞାନର କଳସ କାହିଁକି ଦେଇଛନ୍ତି? ଉତ୍ତର, ତୁମକୁ ଜ୍ଞାନର କଳସ ମିଳିଛି, ତେଣୁ ପ୍ରଥମେ ନିଜକୁ ଶୀତଳ କରି ପୁଣି ସମସ୍ତଙ୍କୁ ଶୀତଳ କରିବାକୁ ହେବ। ବର୍ତ୍ତମାନ ସମୟରେ ସମସ୍ତେ କାମରୂପକ ଅଗ୍ନିରେ ଜଳୁଛନ୍ତି, ତେଣୁ ସେମାନଙ୍କୁ କାମ ଚିତାରୁ ଓହ୍ଲାଇ ଜ୍ଞାନ ଚିତାରେ ବସାଇବାକୁ ହେବ। ଆତ୍ମା ଯେତେବେଳେ ପବିତ୍ର ଶୀତଳ ହେବ, ତେବେ ଯାଇ ଦେବତା ହୋଇପାରିବ। ସେଥିପାଇଁ ପ୍ରତ୍ୟେକ ଆତ୍ମାକୁ ଜ୍ଞାନ ରୂପୀ ଇଞ୍ଜେକ୍ସନ୍ ଲଗାଇ ପବିତ୍ର କରିବାକୁ ହେବ। ଏହା ହିଁ ତୁମର ଆତ୍ମିକ ସେବା ଅଟେ। ଗୀତ जो पिया के साथ है। ଓମ୍ ଶାନ୍ତି। ଯେଉଁମାନେ ବାବାଙ୍କ ସାଥିରେ ଅଛନ୍ତି, ସେମାନଙ୍କ ପାଇଁ ଜ୍ଞାନ ବର୍ଷା ହେଉଛି। ଏବେ ବର୍ଷା ଏବଂ ବାବା। ତେବେ ବାବାଙ୍କର ବର୍ଷା କ'ଣ? ବାବା କହୁଛନ୍ତି, ତେବେ ବାବାଙ୍କର ବର୍ଷା କ'ଣ? ଶୁଣି ଆଶ୍ଚର୍ଯ୍ୟ ହେବେ ନା? ଦୁନିଆ ଏହି କଥାକୁ ଜାଣିନାହିଁ। ଇଏ ଜ୍ଞାନର ବର୍ଷା। ତୁମକୁ ଶୀତଳ ଦେବୀ କରିବା ପାଇଁ ବାବା ଜ୍ଞାନ ଚିତା ଉପରେ ବସାଇ ଦେଉଛନ୍ତି। ଶୀତଳ ଅକ୍ଷରର ବିପରୀତ ଶବ୍ଦ ଉତ୍ତପ୍ତ, ଅର୍ଥାତ୍ ଗରମ। ତୁମର ନାମ ଶୀତଳ ଦେବୀ। ତେବେ ଜଣେ ତ ହୋଇନଥିବେ ନା? ନିଶ୍ଚିତ ବହୁତ ଥିବେ, ଯାହାଙ୍କ ଦ୍ୱାରା ଭାରତ ଶୀତଳ ହେଉଛି। ଏହି ସମୟରେ ସମସ୍ତେ କାମ ଚିତାରେ ଜଳୁଛନ୍ତି। ତୁମର ନାମ ଶୀତଳ ଦେବୀ, ଶୀତଳ କରୁଥିବା ଥଣ୍ଡା ଛିଟା ପକାଉଥିବା ଦେବୀ। ପାଣିର ଛିଟା ପକାଯାଇଥାଏ ନା? ଏହା ଜ୍ଞାନର ଛିଟା, ଯାହାକି ଆତ୍ମାମାନଙ୍କ ଉପରେ ପକାଯାଉଛି। ଆତ୍ମା ଯେତେବେଳେ ପବିତ୍ର ହୋଇଯାଏ, ସେତେବେଳେ ଶୀତଳ ହୋଇଯାଇଥାଏ। ବର୍ତ୍ତମାନ ସମୟରେ ସାରା ଦୁନିଆ କାମଚିତାରେ ଜଳି କଳା ପଡ଼ିଯାଇଛି। ଏବେ ତୁମମାନଙ୍କୁ ଜ୍ଞାନର କଳସ ମିଳିଛି। ଏହି କଳସ ଦ୍ୱାରା ତୁମେମାନେ ନିଜେ ବି ଶୀତଳ ହେଉଛ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଉଛ। ଏହି ବ୍ରହ୍ମା ମଧ୍ୟ ଶୀତଳ ହୋଇଛନ୍ତି ନା? ଶିବ ବାବା ଏବଂ ବ୍ରହ୍ମା ବାବା ଉଭୟ ଏକତ୍ର ଅଛନ୍ତି ନା? ଏଥିରେ ଘର ଦ୍ୱାର ଛାଡ଼ିବାର କଥା ନାହିଁ, କିନ୍ତୁ ଗୋଶାଳା ହେବାକୁ ଥିବାରୁ ନିଶ୍ଚିତ ଭାବରେ କେହି ଘର ଦ୍ୱାର ଛାଡ଼ିଥିବେ। କ'ଣ ପାଇଁ? ଜ୍ଞାନ ଚିତାରେ ବସି ଶୀତଳ ହେବା ପାଇଁ। ଯେତେବେଳେ ତୁମେ ଏଠାରେ ଶୀତଳ ହେବ, ସେତେବେଳେ ଯାଇ ତୁମେ ସେଠାରେ ଦେବତା ହୋଇପାରିବ। ବାବା ମଧ୍ୟ ବୁଝାଇଛନ୍ତି, ଯେ ପର୍ଯ୍ୟନ୍ତ ତୁମ ଦ୍ୱାରା କେହି ଆସ୍ତିକ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ନିଜେ ମଧ୍ୟ ନାସ୍ତିକ ଅଟ। ଆସ୍ତିକ ଦୁନିଆରେ ପରସ୍ପର ଭିତରେ କେବେ ଲଢ଼େଇ ଝଗଡ଼ା କରିବେ ନାହିଁ। ନାସ୍ତିକ ଦୁନିଆରେ ହିଁ ଲଢ଼େଇ ଝଗଡ଼ା କରିଥାନ୍ତି। ନାସ୍ତିକ କାହାକୁ କୁହାଯାଉଛି? ଯେଉଁମାନେ ପାରଲୌକିକ ପରମ ପିତା, ପରମପ୍ରିୟ ପରମପିତା ପରମାତ୍ମାଙ୍କୁ ଜାଣିନାହାନ୍ତି। ବର୍ତ୍ତମାନ ସାରା ଦୁନିଆରେ ଘରେ ଘରେ ବିଘ୍ନ ଲାଗି ରହିଛି, କାହିଁକି ନା ପରମ ପିତା ପରମାତ୍ମାଙ୍କୁ ଭୁଲି ଯାଇଥିବା କାରଣରୁ ସମସ୍ତେ ନାସ୍ତିକ ହୋଇଯାଇଛନ୍ତି। ସମସ୍ତ ଆତ୍ମାର ପିତା ପରମାତ୍ମା ଏବଂ ତାଙ୍କର ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ପରମ ପିତା ପରମାତ୍ମା ବୁଝାଉଛନ୍ତି, ତୁମେମାନେ ନାସ୍ତିକ କାହିଁକି ହୋଇଛ? ସମସ୍ତ ଆତ୍ମାର ପିତା ଯାହାଙ୍କୁ ଈଶ୍ୱର ପିତା ବୋଲି କହୁଛ, ଏଭଳି ପିତାଙ୍କୁ କାହିଁକି ଭୁଲିଲ? ପିତାଙ୍କର କର୍ତ୍ତବ୍ୟକୁ ତ ଜାଣିବା ଦରକାର। ସିଏ ହେଲେ ବୀଜରୂପ, ସତ୍ ଚିତ୍ ଆନନ୍ଦ ସ୍ୱରୂପ, ଜ୍ଞାନର ସାଗର, ଶାନ୍ତିର ସାଗର, ସବୁ ବିଶେଷତା ତାଙ୍କ ପାଖରେ ଅଛି। ସେମାନଙ୍କର ବିଶେଷତା ଅଲଗା। ତାଙ୍କୁ ହିଁ କୁହାଯାଉଛି, ତୁମେ ମାତା ପିତା, ଆମେ ତୁମର ବାଳକ। ତେବେ ନିଶ୍ଚିତ ସିଏ ମାତା ପିତା ହୋଇଥିବେ ନା? ଯେ ପର୍ଯ୍ୟନ୍ତ ବାବାଙ୍କୁ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ପବିତ୍ର ହୋଇପାରିବେ ନାହିଁ। ଏ କଥା ଜାଣିଛ ଯେ ସତ୍ୟଯୁଗରେ ଭାରତରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଲକ୍ଷ୍ମୀ ନାରାୟଣଙ୍କୁ ଦେବୀ ଦେବତା କହୁଥିଲେ। ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ, ସେମାନେ ବୁଝିପାରିବେ ଯେ ବାସ୍ତବରେ ଲକ୍ଷ୍ମୀ ନାରାୟଣ ଭାରତର ପ୍ରଥମ ମାଲିକ ଥିଲେ। ଇଏ 5000 ବର୍ଷ ତଳର କଥା। ଦେଖ, ପିତା ଶିକ୍ଷକ ଯେତେବେଳେ ବୁଝାଇଥାନ୍ତି, ସେତେବେଳେ ଚତୁଃପାର୍ଶ୍ୱକୁ ଦେଖିଥାନ୍ତି କି ପିଲାମାନେ ଭଲ ଭାବରେ ଶୁଣି ଧାରଣ କରୁଛନ୍ତି ନା? ପିଲାମାନେ ଭଲ ଭାବରେ ଶୁଣି ଧାରଣ କରୁଛନ୍ତି ନା ବୁଦ୍ଧିଯୋଗ ଆଉ କୁଆଡ଼େ ଘୁରି ବୁଲୁଛି? ଯେପରି ଭକ୍ତି ମାର୍ଗରେ ମଧ୍ୟ ଯଦିଓ କୃଷ୍ଣଙ୍କର ମୂର୍ତ୍ତି ଆଗରେ ବସିଥାନ୍ତି, କିନ୍ତୁ ତାଙ୍କର ବୁଦ୍ଧି କର୍ମଧନ୍ଦା ଆଦି ଆଡ଼େ ଘୁରି ବୁଲୁଥାଏ। ସେହି ମୂର୍ତ୍ତି ଉପରେ ମଧ୍ୟ ବୁଦ୍ଧି ଏକାଗ୍ର ହୋଇନଥାଏ। ଏଠାରେ ମଧ୍ୟ ପୂରା ପରିଚୟ ନଥିବାରୁ ଧାରଣା ହେଉନାହିଁ। ଶିବ ବାବା ଏହି ମାୟାକୁ ବଶ କରିବା ପାଇଁ ବଶୀକରଣ ମନ୍ତ୍ର ଦେଉଛନ୍ତି। କହୁଛନ୍ତି, ତୁମେମାନେ ନିଜର ପରମପିତା ପରମାତ୍ମା ଶିବଙ୍କୁ ମନେ ପକାଅ। ବୁଦ୍ଧିର ଯୋଗ ତାଙ୍କ ସହିତ ଲଗାଅ। ଏବେ ତୁମର ବୁଦ୍ଧି ଯୋଗ ପୁରୁଣା ଘର ଆଡ଼କୁ ଯିବା ଉଚିତ ନୁହେଁ। ବୁଦ୍ଧି ଯୋଗ ବାବାଙ୍କ ସାଥିରେ ଲାଗି ରହିବା ଉଚିତ। କାହିଁକି ନା ତୁମ ସମସ୍ତଙ୍କୁ ମୋ ପାଖକୁ ଆସିବାକୁ ହେବ। ମୁଁ ପଣ୍ଡା ହୋଇ ଆସିଛି ତୁମମାନଙ୍କୁ ନେଇଯିବା ପାଇଁ। ଏମାନେ ହେଉଛନ୍ତି ଶିବଶକ୍ତି ପାଣ୍ଡବ ସେନା। ତୁମେମାନେ ଶିବଙ୍କ ଠାରୁ ଶକ୍ତି ନେଉଛ। ବାବା ସର୍ବଶକ୍ତିମାନ, ତେଣୁ ସମସ୍ତେ ଭାବୁଛନ୍ତି ଯେ ପରମାତ୍ମା ତ ମୃତ ବ୍ୟକ୍ତିକୁ ମଧ୍ୟ ବଞ୍ଚାଇ ଦେଇପାରିବେ। କିନ୍ତୁ ବାବା କହୁଛନ୍ତି, ହେ ମୋର ସ୍ନେହର ସନ୍ତାନମାନେ, ଏହି ଡ୍ରାମାରେ ପ୍ରତ୍ୟେକଙ୍କୁ ଅନାଦି ଅଭିନୟ ମିଳିଛି। ମୁଁ ମଧ୍ୟ ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ, ପ୍ରମୁଖ ଅଭିନେତା ଅଟେ। ଡ୍ରାମାର ଅଭିନୟକୁ ଆମେ କିଛି ବି କରିପାରିବା ନାହିଁ। ମନୁଷ୍ୟମାନେ ଭାବୁଛନ୍ତି ପତ୍ର ମଧ୍ୟ ପରମାତ୍ମାଙ୍କର ହୁକୁମରେ ଚାଲି ହଲିଥାଏ। କିନ୍ତୁ ପରମାତ୍ମା ବସି ପତ୍ରଗୁଡ଼ିକୁ ହୁକୁମ କରିବେ? ପରମାତ୍ମା ନିଜେ କହୁଛନ୍ତି, ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ଏପରି ନୁହେଁ ଯେ ମୋ ହୁକୁମରେ ପତ୍ର ହଲିବ। ସର୍ବବ୍ୟାପୀର ଜ୍ଞାନ ଭାରତବାସୀଙ୍କୁ ବିଲକୁଲ କାଙ୍ଗାଳ କରିଦେଇଛି। ବାବାଙ୍କ ଜ୍ଞାନ ଦ୍ୱାରା ଭାରତ ପୁଣି ମଥାର ମୁକୁଟ ହୋଇଯାଉଛି, ଅର୍ଥାତ୍ ଶୀର୍ଷ ସ୍ଥାନରେ ପହଞ୍ଚି ପାରୁଛି। ତୁମେମାନେ ଜାଣିଛ ଯେ ଦିଲୱାଡ଼ା ମନ୍ଦିର ମଧ୍ୟ ସଠିକ୍ ଭାବେ ତିଆରି ହୋଇଛି। ଆଦିଦେବଙ୍କୁ ଦିଲୱାଲା କୁହାଯାଉଛି, ଯିଏକି ସାରା ସୃଷ୍ଟିର ଅର୍ଥାତ୍ ସମସ୍ତଙ୍କର ହୃଦୟକୁ ଜିଣି ନେଇଥାନ୍ତି। ଭକ୍ତମାନଙ୍କର ହୃଦୟ ଜିଣିନେଲା ବାଲା ଏକମାତ୍ର ଭଗବାନଙ୍କୁ ହିଁ କୁହାଯିବ। ଏହା ତାଙ୍କର ହିଁ ସ୍ମାରକୀ ଅଟେ। ଉପରେ ରହିଛି ଦେବତାମାନଙ୍କର ଚିତ୍ର, ତଳେ ରାଜଯୋଗର ତପସ୍ୟା କରୁଛନ୍ତି। 108 ଜଣ ସନ୍ତାନ ଆସନରେ ବସି ଶିବ ବାବାଙ୍କୁ ସ୍ମରଣ କରୁଛନ୍ତି। ସେହିମାନେ ହିଁ ଭାରତକୁ ସ୍ୱର୍ଗ କରିଛନ୍ତି। ଗାନ୍ଧିଜୀ ମଧ୍ୟ କହୁଥିଲେ, ନୂଆ ଦୁନିଆ ରାମରାଜ୍ୟ ଦରକାର। କିନ୍ତୁ ସେହି ରାମରାଜ୍ୟ ନୂଆ ଦୁନିଆ ତ ପବିତ୍ର ଦୁନିଆ, ତାହା ତ କେହି କରିପାରିବେ ନାହିଁ। ପତିତ ସୃଷ୍ଟିକୁ ପବିତ୍ର କରିବା ବାବାଙ୍କର ହିଁ କାମ ଅଟେ। କୌଣସି ମନୁଷ୍ୟ ଏହି କାର୍ଯ୍ୟ କରିପାରିବେ ନାହିଁ। ୟାଙ୍କ ପାଇଁ ମଧ୍ୟ କହୁଛନ୍ତି, ଅନ୍ତିମ ଜନ୍ମର ମଧ୍ୟ ଅନ୍ତିମ ସମୟରେ ମୁଁ ପ୍ରବେଶ କରୁଛି, ତେଣୁ ଇଏ ପତିତ ହେଲେ ନା। ଯିଏ ପବିତ୍ର ଥିଲେ ସିଏ ହିଁ ପତିତ ହୋଇଛନ୍ତି, ପୁଣି ଏବେ ପବିତ୍ର ହେଉଛନ୍ତି। ନିଜେ ପୂଜ୍ୟ ନିଜେ ପୂଜାରୀ ହେଉଛନ୍ତି। ଯେଉଁ ପୂଜାରୀମାନେ ଭକ୍ତ ହୋଇଛନ୍ତି, ଭଗବାନ ଭକ୍ତକୁ ହିଁ ପ୍ରାପ୍ତ ହୋଇଥାନ୍ତି। ବାକି ଯେଉଁମାନେ ମୁକ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛନ୍ତି, ଭାବୁଛନ୍ତି କି ଅଭିନୟ କରିବାରୁ ମୁକ୍ତି ମିଳିଯାଉ, କିନ୍ତୁ ମୋକ୍ଷ ତ କାହାକୁ ହେଲେ ମିଳୁନାହିଁ। ଭଗବାନ କହୁଛନ୍ତି, ମୋତେ ମଧ୍ୟ ମୋକ୍ଷ ମିଳୁନାହିଁ, ମୋତେ ମଧ୍ୟ ସେବା କରିବା ପାଇଁ ଆସିବାକୁ ପଡ଼ୁଛି, ଭକ୍ତମାନଙ୍କୁ ଖୁସି କରିବାକୁ ପଡ଼ୁଛି। ଏହି ଭାରତକୁ ସମ୍ପନ୍ନ କରିବା ପାଇଁ, ହରାଇଥିବା ସ୍ୱରାଜ୍ୟ ପୁନର୍ବାର ଦେବା ପାଇଁ, ଭାରତ ପବିତ୍ର କରିବା ପାଇଁ ମୋତେ ମଧ୍ୟ ପତିତ ଶରୀରରେ ପତିତ ଦୁନିଆରେ ଆସିବାକୁ ପଡ଼ୁଛି। ମୁଁ ଅନେକ ଥର ଆସିଛି, ପୁଣି ମଧ୍ୟ ଆସୁଥିବି। ଏହି ଭାରତକୁ ମୁଁ ଫୁଲ ସମାନ କରିଦେବି। ଇଏ ଆସୁରୀ ଦୁନିଆ ଅଟେ, ଯାହାକୁ ମୁଁ ଦୈବୀ ଦୁନିଆ କରୁଛି। ଯେଉଁମାନେ ମୋତେ ଚିହ୍ନିବେ ସେହିମାନେ ହିଁ ବର୍ଷା ପାଇବେ। ଶିବ ବାବା କଳ୍ପ କଳ୍ପ ଭାରତକୁ ବର୍ଷା ଦେବାକୁ ଆସୁଛନ୍ତି, କିନ୍ତୁ ଆଜିକାଲି ତାଙ୍କର ଜୟନ୍ତୀ ମଧ୍ୟ ପାଳନ କରୁନାହାନ୍ତି। କ୍ୟାଲେଣ୍ଡରରୁ ସେହି ଛୁଟି ଦିନଟିକୁ ମଧ୍ୟ କାଟି ଦେଇଛନ୍ତି। ବାସ୍ତବରେ କେବଳ ଶିବ ଜୟନ୍ତୀ ହିଁ ପାଳନ କରିବା ଉଚିତ, ଆଉ ସମସ୍ତଙ୍କର ଜୟନ୍ତୀ ପାଳନ କରିବା ମୂଲ୍ୟହୀନ ଅଟେ। ଏକମାତ୍ର ପରମ ପିତା ପରମାତ୍ମାଙ୍କର ଶିବ ଜୟନ୍ତୀ ପାଳନ କରିବା ମୂଲ୍ୟବାନ, କାହିଁକି ନା ସିଏ ଭାରତକୁ ସୁନାର ଚଢ଼େଇ କରି ଦେଇଥାନ୍ତି। ତେଣୁ ମହିମା ସେହି ଜଣକର ହିଁ ରହିଛି। ମନୁଷ୍ୟମାନେ ଭାବୁଛନ୍ତି ଯେ ପତିତ ପାବନୀ ଗଙ୍ଗା ଅଟେ, ତଥାପି ବି ସେମାନେ ଜଣକ ଉପରେ ସନ୍ତୁଷ୍ଟ ହୋଇନଥାନ୍ତି, ଚାରିଆଡ଼େ ଘୁରି ବୁଲୁଛନ୍ତି। ସେମାନେ ଏହା ପ୍ରମାଣ କରିଦେଉଛନ୍ତି ଯେ ବାସ୍ତବରେ ଆମେ ପତିତ ଅଟୁ। ଜ୍ଞାନର ସାଗର ତ ଏକମାତ୍ର ପରମାତ୍ମା ଅଟନ୍ତି, ଯାହାଙ୍କଠାରୁ ତୁମେ ଜ୍ଞାନ ଗଙ୍ଗାମାନେ ବାହାରିଛ। ତୁମର ନାମ ହିଁ ସରସ୍ୱତୀ, ଗଙ୍ଗା, ଯମୁନା ଅଟେ। ଗଙ୍ଗା ନଦୀ କୂଳରେ ମଧ୍ୟ ମନ୍ଦିର ତିଆରି ହୋଇଛି। ବାସ୍ତବରେ ତୁମେମାନେ ଜ୍ଞାନଗଙ୍ଗା ଅଟ, ତୁମେମାନେ ଦେବତା ନୁହଁ। ଗଙ୍ଗାଙ୍କ ନାମରେ ଦେବୀଙ୍କର ଚିତ୍ର ମଧ୍ୟ ରଖିଦେଇଛନ୍ତି, ସେମାନଙ୍କୁ ତ ଜଣା ନାହିଁ। ଜ୍ଞାନଗଙ୍ଗା ତୁମେ ଶକ୍ତିମାନ ହିଁ ଅଟ। ଏହି ରାଜଯୋଗ ଦ୍ୱାରା ତୁମେମାନେ ଏବେ ମନୁଷ୍ୟରୁ ଦେବତା ହେଉଛ। ଏହା ହିଁ ପ୍ରକୃତ ଯୋଗ ଅଟେ। ବାକି ତ ଅନ୍ୟ ସମସ୍ତେ ଅଳ୍ପକାଳର ସ୍ୱାସ୍ଥ୍ୟ ପାଇଁ ଅନେକ ପ୍ରକାରର ଯୋଗ ଶିଖାଉଛନ୍ତି। ଏକମାତ୍ର ବାବାଙ୍କ ସହିତ ଯୋଗ ଲଗାଇଲେ ହିଁ ଆମେ ସର୍ବଦା ସୁସ୍ଥ ହୋଇ ରହିପାରିବା। ଏବେ ବାବା ବସି ଭାରତକୁ ସ୍ୱର୍ଗ କରୁଛନ୍ତି। ଯେତେବେଳ ପର୍ଯ୍ୟନ୍ତ ନିଜକୁ ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ ବୋଲି ନ ଭାବିଛନ୍ତି, ସେତେବେଳ ପର୍ଯ୍ୟନ୍ତ ବର୍ଷା ମିଳିପାରିବ ନାହିଁ। ଆଉ ସମସ୍ତେ ଭାଇ ଭାଇ। ଭାରତବାସୀ ପୁଣି କହିଦେଉଛନ୍ତି ଯେ ଆମେ ସମସ୍ତେ ଈଶ୍ୱରଙ୍କର ରୂପ, ଅର୍ଥାତ୍ ଆମେ ସମସ୍ତେ ପିତା ଅଟୁ। ସେଥିପାଇଁ କହୁଛନ୍ତି ଶିବ ହୋମ୍ ତତ୍ ତ୍ୱମ୍, ଅର୍ଥାତ୍ ମୁଁ ଶିବ, ତୁମେ ବି ସେହି। ତେଣୁ ସବୁ ପିତାମାନେ ଯେଉଁମାନେ କି ଦୁଃଖୀ ହୋଇଯାଇଛନ୍ତି, ତାଙ୍କୁ ପୁଣି ସୁଖର ବର୍ଷା କେଉଁଠାରୁ ମିଳିବ? କେତେ ଘୋର ଅନ୍ଧକାରରେ ରହିଛନ୍ତି। ଏହା ହିଁ ହେଉଛି ରାତି, ଜ୍ଞାନ ହେଲା ଦିନ। ଏସବୁ ବୁଝିବାର କଥା।
ତୁମେମାନେ ପିଲାମାନେ, ତୁମେ ଆତ୍ମିକ ସମାଜ ସେବକ ଅଟ। ସେମାନେ ହେଲେ ଶାରୀରିକ ସମାଜ ସେବକ। ତୁମେ ଆତ୍ମାମାନଙ୍କୁ ଜ୍ଞାନରୂପୀ ଇଞ୍ଜେକ୍ସନ ଦେଉଛ, ଯେପରି ଆତ୍ମା ପବିତ୍ର ହୋଇଯିବ। ବାକି ତ ସମସ୍ତେ ଶରୀରର ସେବା କରୁଛନ୍ତି। ବାବା ବସି ବୁଝାଉଛନ୍ତି କେତେ ଅନ୍ତର ରହିଛି। ତୁମେମାନେ ଈଶ୍ୱରଙ୍କୁ ମନେ ପକାଇ ଦେବୀ ଦେବତା ହେଉଛ। ଭଗବାନ ନିଜେ କହୁଛନ୍ତି, ସ୍ନେହୀ ପିଲାମାନେ, ମୁଁ ତୁମର ଗୋଲାମ ହୋଇ ଆସିଛି। ଏବେ ମୁଁ ଯାହା କହୁଛି ତାକୁ ମାନ। ଏହାକୁ ଶ୍ରୀମଦ୍ ଭାଗବତ କହୁଛନ୍ତି। ସିଏ ସର୍ବୋଚ୍ଚ ଅଟନ୍ତି। କେହି ଯଦି କହୁଛନ୍ତି ବ୍ରହ୍ମା ଜୟନ୍ତୀ ଶ୍ରେଷ୍ଠ, କିନ୍ତୁ ଏହା ବିଲକୁଲ ନୁହେଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ରଚୟିତା, ତାଙ୍କ ଦ୍ୱାରା କାର୍ଯ୍ୟ କରାଇଲା ବାଲା ଶିବ ବାବା ଅଟନ୍ତି ନା? ନଚେତ୍ ନୂଆ ସୃଷ୍ଟି କିପରି ହେବ? ସବୁଠାରୁ ଶ୍ରେଷ୍ଠ ଜୟନ୍ତୀ ହେଲା ତ୍ରିମୂର୍ତ୍ତି ଶିବଙ୍କର। ଶିବ ବାବା ଆସୁଛନ୍ତି ହିଁ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ସହିତ। ତେଣୁ ତାଙ୍କର ହିଁ ଜୟନ୍ତୀ ପାଳନ କରାଯାଇପାରିବ। ଆଜିକାଲି ତ କୁକୁର, ବିଲେଇ ସମସ୍ତଙ୍କର ଜୟନ୍ତୀ ପାଳନ କରୁଛନ୍ତି। କୁକୁରକୁ ମଧ୍ୟ କେତେ ସ୍ନେହ କରୁଛନ୍ତି। ଆଜିକାଲି ଦୁନିଆର ଅବସ୍ଥା ଦେଖ କ'ଣ ହୋଇଗଲାଣି। କହୁଛନ୍ତି ସତ୍ୟଯୁଗରେ ଏହି ବାଘ ଆଦି ରହିବେ ନାହିଁ, କିନ୍ତୁ ଏପରି ନିୟମ ନାହିଁ। ସତ୍ୟଯୁଗରେ ମନୁଷ୍ୟ ମଧ୍ୟ ବହୁତ କମ୍ ରହିବେ, ତେଣୁ ଜୀବଜନ୍ତୁ ମଧ୍ୟ କମ୍ ରହିବେ। ରୋଗ ମଧ୍ୟ ପୂର୍ବରୁ ଏତେ ନଥିଲା, ଏବେ ତ ଢେର ରୋଗ ବାହାରିଲାଣି। ଏହି ଜୀବଜନ୍ତୁ ଆଦି ପରେ ବୃଦ୍ଧି ହେଉଛନ୍ତି। ସତ୍ୟଯୁଗରେ ଗାଈ ମଧ୍ୟ ବହୁତ ସୁନ୍ଦର ହେବେ। କହନ୍ତି କୃଷ୍ଣ ଗାଈ ଚରାଉଥିଲେ। ଏପରି କହୁନାହାନ୍ତି ଯେ ସତ୍ୟଯୁଗରେ ଏଭଳି ଫାର୍ଷ୍ଟ କ୍ଲାସ୍ ଗାଈ ଥିଲେ। ଦେବତାମାନଙ୍କ ପାଇଁ ସେଠାରେ ହୀରା ଲୀଳାର ମହଲ ଥିଲା, କିନ୍ତୁ ଏଠାରେ ଇଟା ପଥରର ଦେଉଳରେ ରହିଛନ୍ତି। ଏସବୁ ବୁଝିବାର କଥା। ଯିଏ ଏହି କଥାକୁ ବୁଝିଯିବେ, ସିଏ କେବେ ବି ସ୍କୁଲ ଛାଡ଼ିବେ ନାହିଁ। ଲକ୍ଷ୍ୟ ଉଦ୍ଦେଶ୍ୟକୁ ବୁଝିବା ବିନା କେହି ଯଦି ଆସି ବସିଯିବେ, ତେବେ କିଛି ବୁଝିପାରିବେ ନାହିଁ। ଅନ୍ୟ ସତ୍ସଙ୍ଗ ଆଦିକୁ ଯାଉଛନ୍ତି, ସେଠାରେ ତ ଲକ୍ଷ୍ୟ ଉଦ୍ଦେଶ୍ୟ କିଛି ନଥାଏ। ଏହା ତ ପାଠଶାଳା ଅଟେ। ତେବେ ପାଠଶାଳାରେ ତ ନିଶ୍ଚିତ ଲକ୍ଷ୍ୟ ଉଦ୍ଦେଶ୍ୟ ରହିବା ଦରକାର ନା? ତୁମେ ଏହି ଲକ୍ଷ୍ୟ ଉଦ୍ଦେଶ୍ୟକୁ ଜାଣିଛ, ଯାହାର ଭାଗ୍ୟରେ ନଥିବ ତାର ବୁଦ୍ଧିରେ କେବେ ଜ୍ଞାନ ପଶିବ ନାହିଁ। ସେମାନେ କ'ଣ କେବେ ଜୀବନ ମୁକ୍ତିରେ ଆସିପାରିବେ? ଯେଉଁମାନେ ପଛରେ ଆସିବେ ସେମାନେ ସ୍ୱର୍ଗରେ ଆସିପାରିବେ ନାହିଁ। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବୁଦ୍ଧି ଯୋଗ ସର୍ବଦା ଏକମାତ୍ର ବାବାଙ୍କ ସହିତ ଲାଗି ରହୁ। ପୁରୁଣା ଘର, ପୁରୁଣା ଦୁନିଆକୁ ବୁଦ୍ଧି ନ ଯାଉ। ଏହିଭଳି ଏକାଗ୍ର ଚିତ୍ତ ଅବସ୍ଥା ରଖିବାକୁ ହେବ। 2 ନମ୍ବର, ବାବାଙ୍କର ସର୍ବଗୁଣକୁ ନିଜଠାରେ ଧାରଣ କରିବାକୁ ହେବ। ପ୍ରତ୍ୟେକ ଆତ୍ମା ଉପରେ ଜ୍ଞାନର ଛିଟା ପକାଇ ତାଙ୍କର ଉତ୍ତାପକୁ ଶୀତଳ କରିବାକୁ ହେବ। ଆଜିର ବରଦାନ, ପ୍ରତ୍ୟେକ ଆତ୍ମା ସହିତ ଅତୁଟ ଆତ୍ମିକ ସ୍ନେହ ରଖି ସ୍ନେହ ସମ୍ପନ୍ନ ବ୍ୟବହାର କରୁଥିବା ସଫଳତା ମୂରତ ହୁଅ। ପ୍ରତ୍ୟେକ ଆତ୍ମା ସହିତ ଅତୁଟ ଆତ୍ମିକ ସ୍ନେହ ରଖି ସ୍ନେହ ସମ୍ପନ୍ନ ବ୍ୟବହାର କରୁଥିବା ସଫଳତା ମୂରତ ହୁଅ। ଯେପରି ବାବାଙ୍କ ପ୍ରତି ଅତୁଟ ଅଖଣ୍ଡ ଅଟଳ ସ୍ନେହ, ଶ୍ରେଷ୍ଠ ଭାବନା ତଥା ନିଶ୍ଚୟ ରହିଛି, ସେହିପରି ପରି ବ୍ରାହ୍ମଣ ଆତ୍ମାମାନଙ୍କ ପ୍ରତି ମଧ୍ୟ ଆତ୍ମିକ ସ୍ନେହ ଅତୁଟ ଏବଂ ଅଖଣ୍ଡ ରହୁ। କାହାର ସଂସ୍କାର ବା ଚାଲିଚଳନ କିପରି ବି ହୋଇଥାଉ, କିନ୍ତୁ ବ୍ରାହ୍ମଣ ଆତ୍ମାମାନଙ୍କ ମଧ୍ୟରେ ସାରା କଳ୍ପ ଭିତରେ ଅତୁଟ ସମ୍ବନ୍ଧ ରହିଛି।
ଆମେ ସମସ୍ତେ ଗୋଟିଏ ଈଶ୍ୱରୀୟ ପରିବାରର ଅଟୁ ଏବଂ ବାବା ହିଁ ଆମ ସମସ୍ତଙ୍କୁ ବାଛି ବାଛି ଈଶ୍ୱରୀୟ ପରିବାରକୁ ଆଣିଛନ୍ତି। ଯଦି ସର୍ବଦା ଏହି ସ୍ମୃତି ରହିବ, ତେବେ ଆତ୍ମିକ ସ୍ନେହ ଅତୁଟ ରହିବା କାରଣରୁ ବ୍ୟବହାର ସ୍ନେହ ସମ୍ପନ୍ନ ହୋଇଯିବ ଏବଂ ସହଜରେ ସଫଳତା ମୂରତ ମଧ୍ୟ ହୋଇଯିବ। ଆଜିର ସ୍ଲୋଗନ: ଅନ୍ତର୍ମୁଖୀ ତାକୁ କୁହାଯିବ ଯିଏକି ଯେବେ ଇଚ୍ଛା ଶବ୍ଦର ବ୍ୟବହାର କରିବେ ଏବଂ ଯେବେ ଇଚ୍ଛା ଶବ୍ଦଠାରୁ ଉର୍ଦ୍ଧ୍ୱକୁ ଚାଲିଯିବେ। ଅନ୍ତର୍ମୁଖୀ ତାକୁ କୁହାଯିବ ଯିଏକି ଯେବେ ଇଚ୍ଛା ଶବ୍ଦର ବ୍ୟବହାର କରିବେ ଏବଂ ଯେବେ ଇଚ୍ଛା ଶବ୍ଦଠାରୁ ଉର୍ଦ୍ଧ୍ୱକୁ ଚାଲିଯିବେ। ଓମ୍ ଶାନ୍ତି।